ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା 2022-23 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପାଇଁ ଯଦି ଆପଣମାନେ ଆବେଦନ କରିଥିଲେ, ତେବେ ଆପଣମାନଙ୍କର ଚାଷୀ ପଞ୍ଜୀକରଣ ହେଲା କି ନାହିଁ, ତାହେଲେ ଆପଣମାନେ କିଭଳି ତା'ର ଷ୍ଟାଟସ୍କୁ ଚେକ୍ କରିପାରିବେ ବା ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ କିଭଳି ଭାବେ ଆପଣ ଅନଲାଇନ୍ରେ ଚେକ୍ କରିପାରିବେ, ଆସନ୍ତୁ ଆମେମାନେ ଏଇ ଭିଡ଼ିଓରେ ଜାଣିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭାବେ ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ମଧ୍ୟ ଏଇ ଚ୍ୟାନେଲରେ ପାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆପଣମାନଙ୍କର 15 ଜୁଲାଇରୁ ଆରମ୍ଭ ହୋଇ 16 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତେବେ 16 ଅଗଷ୍ଟରେ ପର୍ଯ୍ୟନ୍ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ କରିନାହାନ୍ତି ବା ଜାଣିନାହାନ୍ତି କିଭଳି ଭାବେ ଚାଷୀ ପଞ୍ଜୀକରଣ କରିବେ, ତାହେଲେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ମୁଁ ଆଇ ବଟନରେ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠୁ ମଧ୍ୟ କ୍ଲିକ୍ କରି ଯାଇକି ଭିଡ଼ିଓ ଦେଖିପାରିବେ। ପୁରା ପ୍ରୋସେସ୍ ସେଇ ଭିଡ଼ିଓରେ ମୁଁ କହିଛି, ଆପଣମାନେ କିଭଳି ଚାଷୀ ପଞ୍ଜୀକରଣ କରିବେ ଖରିଫ ଧାନ ସଂଗ୍ରହ ପାଇଁ। ତେବେ ଯଦି ଆପଣମାନେ ଅଲରେଡ଼ି ଚାଷୀ ପଞ୍ଜୀକରଣ ବା ଫାର୍ମର ଆପଣଙ୍କର ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ ରେଜିଷ୍ଟ୍ରେସନ୍ ଆପଣଙ୍କର ହେଲା କି ନାହିଁ, ତା'ର ଷ୍ଟାଟସ୍କୁ କିଭଳି ଚେକ୍ କରିପାରିବେ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତେବେ ଏଥିପାଇଁ ଆପଣ କ'ଣ କରିବେ? ଗୁଗଲ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିନେବେ foododisha.in। Search କରିବା ପରେ ଆପଣ ଏଇ ପୋର୍ଟାଲକୁ ପଳେଇ ଆସିବେ, ଯେଉଁ ପୋର୍ଟାଲରେ ଆମେ ଚାଷୀ ପଞ୍ଜୀକରଣର ଫର୍ମ ଆବେଦନ କରିଥିଲେ, ଯେଉଁଟାକି ହେଉଛି Food Supplies and Consumer Welfare Department। ତ ଏଠାକୁ ଆସିବା ପରେ ଆପଣ ଅନଲାଇନ୍ ସର୍ଭିସେସକୁ ଯିବେ, ଦେନ୍ ଟ୍ରାନ୍ସପରେନ୍ସି ପୋର୍ଟାଲକୁ ଯିବେ। ଟ୍ରାନ୍ସପରେନ୍ସି ପୋର୍ଟାଲକୁ କ୍ଲିକ୍ କରିବା ପରେ ଆପଣଙ୍କର ସାମ୍ନାରେ ଏଇଭଳି ଭାବେ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଶୋ କରିବ। ଏଠି ଆପଣଙ୍କୁ ସୋସାଇଟିସ୍ ଅଣ୍ଡରରେ ଦେଖିବେ, ଆପଣଙ୍କୁ ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ର ଏକ ଅପସନ୍ ଅଛି। ତ ତାରି ଉପରେ ଆପଣ କ୍ଲିକ୍ କରିନେବେ, ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ କ୍ଲିକ୍ କରିସାରିବା ପରେ ଆପଣ ଆଉ ଏକ ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ଏଠି ଆପଣଙ୍କୁ କିଛି ସେ ଡିଟେଲ୍ସ ପଚାରିବ, ଯେମିତିକି ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ପଚାରିବ। ଏଠି ଆପଣଙ୍କର KMC year, ମାନେ ଆପଣଙ୍କର ଆର୍ଥିକ ବର୍ଷ 2022-23 ଅଟୋମେଟିକାଲି ଥିବ। ଦେନ୍ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କରିସାରିବା ପରେ ଏଠି ଆପଣଙ୍କର ସୋସାଇଟି ପଚାରୁଥିବ, ସିଲେକ୍ଟ ସୋସାଇଟି। ତ ଆପଣ ଯେଉଁ ବି ସୋସାଇଟିରେ ଆପଣଙ୍କର ଚାଷୀ ପଞ୍ଜୀକରଣ କରିଥିଲେ, ସେଇ ସୋସାଇଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଏଠି ଆପଣଙ୍କର ସେଇ ସୋସାଇଟି ଅଣ୍ଡରରେ ଯେତେକ ବି ଗ୍ରାମ ପଞ୍ଚାୟତ ଆସିବ, ସେଇ ଗ୍ରାମ ପଞ୍ଚାୟତ ଲିଷ୍ଟ ପଳେଇ ଆସିବ। ତ ଆପଣଙ୍କ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଦେନ୍ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିବାକୁ କହିବ, ତ ଆପଣ ନିଜର ଭିଲେଜଟିକୁ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଫାର୍ମର ନେମ୍ ଯଦି ଆପଣ ଜାଣିଛନ୍ତି ବା ଆପଣ ଫାର୍ମର ନେମ୍ ଦେଇକି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣ ଫାର୍ମର ନେମ୍ଟିକୁ ଟାଇପ୍ କରି ଏଠି ଶୋରେ କ୍ଲିକ୍ କରିପାରିବେ। ନଚେତ ଆପଣ ଫାର୍ମର ନେମ୍ ଯଦି ଜାଣିନାହାନ୍ତି ବା ସବୁ ଆପଣଙ୍କର ସୋସାଇଟିରେ ଯେତେକ ବି ଲୋକର ହେଇଛି ଆପଣଙ୍କ ଗାଁରେ, ସମସ୍ତଙ୍କର ଜାଣିବାକୁ ଥିଲେ ଏଠି ସିମ୍ପଲି ଶୋ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ପଳେଇ ଆସିବ, ଯେଉଁ ଲୋକମାନଙ୍କର ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇସାରିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ନେମ୍ ପଳେଇ ଆସିବ, ଫାର୍ମର ନେମ୍ ପଳେଇ ଆସିବ। ଦେନ୍ ଏଠି ଆପଣଙ୍କର farmer code, society code, society name, PPC code, PPC name, relation type, ଏଇଭଳି ଭାବେ ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଦେନ୍ ଏଠି ଆପଣ ନେକ୍ସଟ ପେଜ୍କୁ ଯାଇ ମଧ୍ୟ ଆପଣଙ୍କର ପୁରା ଭିଲେଜର ଲିଷ୍ଟକୁ ଏଠି ସହଜରେ ଦେଖିପାରିବେ। ତ ଏ ଥିଲା ଆପଣମାନେ କିଭଳି ଭାବେ ନିଜର ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ବା ଆପଣଙ୍କର ଧାନ ମଣ୍ଡି ପାଇଁ ବା ଚାଷୀ ପଞ୍ଜୀକରଣ ପାଇଁ ଆପଣ ଯେଉଁ ଦେଇଥିଲେ, ଆବେଦନ କରିଥିଲେ, ତ ଆପଣଙ୍କର ହେଇଛି କି ନାହିଁ, ଆପଣ ଷ୍ଟାଟସ୍କୁ କିଭଳି ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।